ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ ନାହିଁ କହିପାରିବିନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଆପଣମାନଙ୍କୁ ମୋର କ୍ୟାମ୍ପିଂ ଭିଡ଼ିଓ ମୁଁ ପହଞ୍ଚାଇ ପାରିନଥିଲି। କିଛି ପର୍ସନାଲ୍ କାମ ଥିବା ଯୋଗୁରୁ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚାଇ ପାରିନଥିଲି। ଫାଇନାଲ୍ ଆସି ପହଞ୍ଚି ଯାଇଛି ପୁଣି ଥରେ ସେ କ୍ୟାମ୍ପିଂ ଭିଡ଼ିଓରେ। ହଁ, ମୋର ସେକେଣ୍ଡ ଭିଡ଼ିଓରେ ତ ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ କେଉଁ ଭଳି ମାନେ ବାଘ ମାନେ ଗର୍ଜନ କରୁଥାଏ। ଆଉ ସେ ସମୟରେ ମୁଁ କ୍ୟାମ୍ପିଂ ମୋର ଅଧାରେ ହିଁ ଶେଷ କରିଦେଇକି ମୁଁ ଘରକୁ ପଳାଇଥିଲି। ଆଉ ବହୁତ ଲୋକ ଖରାପ କମେଣ୍ଟ କରିଥିଲେ ବି ଏବଂ ବହୁତ ଲୋକ ଭଲ କମେଣ୍ଟ ବି କରିଥିଲେ। ଭାଇ, କେଉଁ ଭଳି ରିସ୍କ ତ ନେଉଛି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ବହୁତ ରିସ୍କଫୁଲ୍, ଜୀବନକୁ ବହୁତ ବିପଦ ବି ଅଛି। ଆଉ ଦେଖିପାରୁଥିବେ, ମୋ ସାଥିରେ ଏବେ କିଏ ବି ନାହାନ୍ତି, ମୁଁ ଏକଲା ହିଁ ଅଛି। ଆପଣମାନଙ୍କୁ କ୍ୟାମେରା ମୁଭ୍ କରି ଦେଖାଇ ଦେଉଛି, ଦେଖନ୍ତୁ, କିଏ ବି ନାହାନ୍ତି ମୋ ଆଖପାଖରେ, ମୁଁ ଏକଲା ହିଁ ଅଛି। ଆଉ କିଛି କିଛି ଲୋକ ଅଛନ୍ତି ମାନେ ଖରାପ କମେଣ୍ଟ କରନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ସାଥିରେ ମୋର ଗୋଟେ ଟ୍ରାଇପୋଡ଼ ହିଁ ଅଛି ଆଉ ବ୍ୟାଗ୍ରେ ଅଛି ମୋର ଗୋପ୍ରୋ ଅଛି। ଆଉ କେଉଁ ଭଳି ଜଙ୍ଗଲଟା ତ ଆପଣମାନେ ଦେଖିପାରୁଥିବେ, ଭ୍ୟୁ କେଉଁ ଭଳିଆ। ଏ ଟାଇମ୍ ତ ବାଜିଗଲାଣି 6ଟା। ଆଉ ଏବେ ଗାଁ ଲୋକଠୁ ବି ଶୁଣିବାକୁ ପାଇଥିଲି ଗାଁରୁ ଆସିଲା ଟାଇମ୍ରେ କି ଜଙ୍ଗଲକୁ ଏବେ ଗୋଟେ ଦନ୍ତା ହାତୀ ଆସିଛି ଆଉ ବହୁତ ପାଗଳା ବି ହେଇଯାଇଛି ସେଇଟା। ଆଉ ଦେଖିବା ମୁଁ ତ ମାଆଙ୍କଠେ ଆସିଲା ବେଳେ ରାସ୍ତାରେ ମୁଁ ଆଶୀର୍ବାଦ ମାଗି ଆସିଛି ମାଆଙ୍କଠୁ। ଆଉ କ'ଣ ହେଉଛି ଦେଖିବା, ରାତି ସାରା ଜଙ୍ଗଲରେ ବୁଲି ରହିବା କ୍ୟାମ୍ପିଂ କରିକି, ଆଉ କେଉଁ ଭଳି ଏକ୍ସପିରିଏନ୍ସ ବି ରହୁଛି ଦେଖିବା। ଆଉ ବହୁତ ରିସ୍କଫୁଲ୍ ବି ରହୁଛି। ଆଉ ଏଭଳି ତ ଜାଗାଟା ହେଇଛି। ଆଉ ଏବେ ମୁଁ ଆମ ଗାଁରୁ ଗୋଟେ 2 କିଲୋମିଟର ବି ପଳେଇ ଆସିଲିଣି ଜଙ୍ଗଲ ଭିତରକୁ। ଆଉ ଏଇଟା ଦେଖିପାରୁଥିବେ ହର୍ଦୁ, ମାନେ ହର୍ଦୁ ଟାଇପ୍ର ଅଛି। ଆଉ ଏଠି ଯେତିକି କ୍ୟାମ୍ପିଂ କଲେ ଯେତିକି ସେଫ୍ ରହିବା, ଆଉ ସେତିକି ରିସ୍କଫୁଲ୍ ବି ରହିବ ଜାଗାଟା। କାହିଁକିନା ଦେଖିପାରୁଥିବେ ମୋ ଆଖପାଖରେ ପୁରା ପ୍ଲେନ୍ ରାସ୍ତା ଅଛି, ମୋ ପାଖକୁ ଜନ୍ତୁ ଜୁନ୍ତା ବି ଆସିପାରନ୍ତି। ସାରା ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ତ ଏଭଳି ଜଙ୍ଗଲଟା ହେଇଛି ମୋ ବ୍ୟାକଗ୍ରାଉଣ୍ଡରେ। ଆଉ ଏପଟୁ ଆମର ସେ ଆମ ଗାଁ ପାଖରେ ହାତୀ ନାହିଁ, କିନ୍ତୁ ଆମ ଗାଁଠୁ ଗୋଟେ ଅଧ କିଲୋମିଟର ଦୂରରେ ଅଛନ୍ତି ହାତୀ। ଆଉ ହାତୀ ଚାହିଁଲେ ତାଙ୍କେ ରାତି ଭିତରେ କୁଆଡ଼େ କୁଆଡ଼େ ଯାଇପାରନ୍ତି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଭାଇ, କୋଉଭଳି ତ ରିସ୍କଫୁଲ୍ ତ ରହୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆପଣମାନଙ୍କୁ ଯଦି ଟିକେ ବି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ଭଲ ଲାଗୁଥିବ ହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରାତି ସାରା କ'ଣ ହେଉଛି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି କଣ୍ଟାକ୍ଟରୁ ମାନେ ମୁଁ ହଟି ଯାଇଥିଲି। ତ ଆପଣମାନେ ତ ଜାଣିଥିବେ ମୋର ପର୍ସନାଲ୍ ଲାଇଫ୍ରେ ବହୁତ କାମ ଟିକେ ଚାଲିଛି, ଆଉ ସେ କାମ ମୁଁ ଆପଣମାନଙ୍କୁ କହିପାରିବିନି ଏବେ। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ତ ହେଇ ଆସିଲାଣି, 6ଟା ହେଇଗଲାଣି, କ୍ୟାମ୍ପିଂ ଲଗେଇବା। ମୋର କ୍ୟାମ୍ପିଂ ବ୍ୟାଗ୍ ପଛରେ ଅଛି, ପାଣି ଫାଣି ସବୁ ମୁଁ ରେଡ଼ି କରିକି ଧରି ଆସିଛି ଏରି। ଆଉ ପାଗ ତ କେଉଁଭଳି ରହୁଛି ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ, ମେଘୁଆ ପାଗ ଟିକେ ଅଛି। ଆଉ ବର୍ଷା ହେଉଛି କି ନାହିଁ ରାତିରେ ବି ଦେଖିପାରିବେ। ଚାଲନ୍ତୁ କ୍ୟାମ୍ପିଂ ଲଗେଇବା। ଫାଇନାଲ୍ ଭାଇ, ଦେଖିପାରୁଥିବେ ଆପଣମାନେ ମୋର କ୍ୟାମ୍ପ ରେଡ଼ି ହେଇସାରିଛି। ଆଉ ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ରାତି ବି ହେଇ ଆସିଲାଣି। ଆଉ ଏବେ ଆମେ ଟିକେ କାଠ ଯୋଗାଡ଼ କରିକି ନିଆଁ ଲଗାଇବାକୁ ପଡ଼ିବ, ଜଙ୍ଗଲୀ ପଶୁଜନ୍ତୁ ବି ଆସିପାରନ୍ତି। ଆଉ ମୋର ତ ରୋଷେଇ ସାମାନ ପାଇଁ ମୋର ଗ୍ୟାସ୍ ସିଲିଣ୍ଡର ଆସିଯାଇଛି। ଆଉ ରୋଷେଇ ଏଥର ଗ୍ୟାସ୍ରେ ହିଁ କରିବା। ଆଉ କାଠଟା ଖାଲି ଜଳେଇକି ରଖିବା, ବମ୍ ଫାୟାରଟା ଖାଲି କରିବା, ଖାଲି ଆଖୁ ଜନ୍ତୁ ନ ଆସିପାରିବେ ବୋଲି କ୍ୟାମ୍ପ ଫାୟାର କରିବାକୁ ପଡ଼ିବ। କାଠ ଯୋଗାଡ଼ କରିବା ବି। ଫାଇନାଲ୍ ଭାଇ, ମୁଁ କାଠ ଯୋଗାଡ଼ କରି ଆଣିସାରିଛି। ଆଉ ରାତି ବି ଆସିଲାଣି, ଲାଇଟ୍ ବି ଲଗାଇବାକୁ ପଡ଼ିବ କାହିଁକିନା। ଫାଇନାଲ୍ ଭାଇ, ଆପଣମାନେ ଦେଖିପାରୁଥିବେ ରାତି ହେଇ ଆସିଲାଣି। ଆଉ ମୋର ତ ଲାଇଟ୍ ବି ଲାଗି ସାରିଛି। ଆଉ ଏବେ ବମ୍ ଫାୟାର କରିବା, ନଚେତ ଆମ ଆଖପାଖକୁ ଜଙ୍ଗଲୀ ପଶୁଜନ୍ତୁ ବି ଆସିପାରନ୍ତି। ଆଉ ଆପଣମାନଙ୍କୁ ତ ମୁଁ ଏବେ କହିଥିଲି, ଜଙ୍ଗଲୀ ଗୋଟେ ହାତୀ ଗୋଟେ ପଳେଇ ଆସିଛି, ଦନ୍ତା ହାତୀ, ଯେଉଁକି ପାଗଳ ହେଇଯାଇଛି ବୋଲି ଗାଁ ଲୋକ କୁହନ୍ତି। ଆଉ ଦେଖିବା, ରିସ୍କଫୁଲ୍ ତ ରହିଛି। ଆଉ ଆଜି ମୋର ପୋଷା କୁକୁର ଆସିନି ଜଙ୍ଗଲୀ, ଆଣିଲିନି ବି। ଗାଁ ଲୋକଠୁ ଯେତେବେଳେ ଶୁଣିଲି ଦନ୍ତା ହାତୀ ଗୋଟେ ପାଗଳରେ ବୁଲୁଛି ବୋଲି, ସେଥିଲାଗି ମୁଁ ତାକୁ ଆଣିଲିନି ଜାଣିକି, କାହିଁକି ସାରା ମୋତେ ଶୁଆଇ ବି ଦେବନି। ଆଉ ଦେଖିବା କ'ଣ ହେଉଛି ରାତି ସାରା। ଆଉ ଯେଉଁମାନେ ବି ଫ୍ରେଣ୍ଡସ୍ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇବା ଭୁଲିବେନି। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ତ ମୋର ଫାଇନାଲ୍ ୟୁଟ୍ୟୁବରୁ ମୋର 10K subscribe complete ହେଇସାରିଛି। ଆଉ କିଛି କାମ ଥିବା ଯୋଗୁରୁ ମୁଁ କେକ୍ ବି କାଟି ପାରିନି ଏପର୍ଯ୍ୟନ୍ତ। ଆଉ 10K subscribe celebrate କରିବା। ଆଉ ଆଜି ତ ମୁଁ ମୋର ସେ ଛୋଟ ଚୁଲା ପାଇଁ ବାସ୍ ମ୍ୟାଗି ହିଁ ଆଣିଛି, ଆଉ ଚା ଟିକେ ବନେଇକି ପିଇବା, ଆଉ ଅଣ୍ଡା ବି ଆଣିଛି, ଅଣ୍ଡା ବି ଆମଲେଟ୍ କରିବା। ଆଉ ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଇଡ଼ିଆ କ'ଣ ମୁଣ୍ଡକୁ ଜୁଟୁଛି। ଆଉ ବହୁତ ଭୟ ବି ଲାଗୁଛି।
ଆଉ ଫ୍ରେଣ୍ଡସ୍, ଆପଣମାନେ ତ କିଛି କିଛି ଲୋକ କମେଣ୍ଟ ବି କରିଥିଲେ, ଭାଇ ଆପଣଙ୍କୁ ଭୟ ଲାଗୁନି କି ଜଙ୍ଗଲରେ? ଭାଇ, ଭୟ ତ ସମସ୍ତଙ୍କୁ ଲାଗେ, କିନ୍ତୁ ଭୟକୁ ଗୋଟେ ସାଇଡ଼୍ରେ ରଖିବାକୁ ପଡ଼ୁଛି ଏବଂ କାମକୁ ଗୋଟେ ସାଇଡ଼୍ରେ ରଖିବାକୁ ପଡ଼ୁଛି। ଆଉ ଆପଣମାନେ ବି ଯେଉଁମାନେ ବି ଦେଖୁଛନ୍ତି, ଏମିତି କେବେ ରାତିରେ ଜଙ୍ଗଲରେ ଆସି ଏକଲା ରହିବାକୁ ଚେଷ୍ଟା କରିବେନି। ସେଇଟା କୁହାଯାଏ ପାଗଳାମି, ଯେମିତି ମୁଁ ଏବେ କରୁଛି। ଭାଇ, ମୁଁ ଜଙ୍ଗଲକୁ ବି ଆସିଛି, କିନ୍ତୁ ମୋର ଆଗରୁ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ଜଙ୍ଗଲକୁ ଆସିକି ଏକଲା ରହିଯାଉଛି ରାତିରେ। ଆଉ ମୋ ପାଖରେ ବି ଦେଖିପାରୁଥିବେ ଆପଣମାନେ, ସେଫ୍ଟି ସାମାନ ବି ଅଛି। ଯେତିକି ଭାଇ ମଜା ବି ଲାଗୁଛି ଜଙ୍ଗଲରେ ଆସି ରାତିରେ ଏକଲା ରହିବାକୁ, ଆଉ ସେତିକି ଭୟ ବି ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ ଜଙ୍ଗଲରେ କେଉଁ ଭଳି ରିସ୍କଫୁଲ୍ ରହୁଛି। ରାତିରେ ଜଙ୍ଗଲୀ ପଶୁଜନ୍ତୁ ବି ଆଟାକ୍ କରିପାରନ୍ତି ଏବଂ ଭୂତ ପ୍ରେତ ବି ଭୟ ରହେ। କ'ଣ ହେଉଛି ବି ଦେଖିବା, ଆପଣମାନେ ଭିଡ଼ିଓରେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏବେ ବମ୍ ଫାୟାର୍ ବି କରିବା। ଆମ ଟେଣ୍ଟଠୁ ଟିକେ ଦୂରେଇକି କରିଥିବାକୁ ପଡ଼ିବ। ଏବେ ତ ଆମର କ୍ୟାମ୍ପ ଫାୟାର୍ ଲାଗି ସାରିଛି ଅଲରେଡ଼ି। ବ୍ଲାକ୍ ଚା ଆଜି ପିଇବା। ଆଉ ଭାଇ, ସ୍ପେଶାଲ ବି ଚା ପତିଟା, ଏ ଚା ପତି ମୁଁ ଆଣିଥିଲି ଉଟିରୁ, ଯେଉଁଠିକି ଚା ପତି ଚାଷ କରାଯାଏ, ସେଇଠୁ ମୁଁ ଏ ଚା ପତି ଧରିକି ଆଣିଥିଲି। ଆଉ ଭାଇ, ସ୍ମେଲ୍ ତ ଆପଣମାନେ ଯାହା ବି କୁହନ୍ତୁ, ବାସ୍ନା ବହୁତ ବି, ବାସ୍ନାରେ ହିଁ ପେଟ ପୁରିଯାଏ, ମାଇଣ୍ଡ ପୁରା କୁଲ୍ ହୋଇଯାଏ। ଆଉ ତା ସହିତ ମୁଁ ପକାଇଥିଲି କିଛି ଚିନି, ଆଉ ଚା ପତି ହିଁ ଆଉ ଚିନି ହିଁ, କାହିଁକିନା ଅମୁଲ ହିଁ ଆଣିବା ଭୁଲିଗଲି। ଏଇଟାରେ ହିଁ କାମ ଚଳାଇବାକୁ ପଡ଼ିବ, କ'ଣ କରିବା। ଆମର ତ ଚା ପତି ଆଉ ଚିନି ପଡ଼ି ସାରିଲାଣି, ଆକୁ ଏବେ ଆମେ ସାଇଡ଼ରେ ରଖିଦେବା ଆକୁ। ଫାଇନାଲ୍ ଭାଇ, ଆପଣମାନେ ଦେଖିପାରୁଥିବେ ମୋର ଗ୍ରୀନ୍ ଟି ଏବେ ରେଡ଼ି ହେଇସାରିଲାଣି। ଗ୍ରୀନ୍ ଟି ନାହିଁ ତ, ଇଏ ହେଲା black tea. Wow, very nice.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଫାଇନାଲ୍ ଟାଇମ୍ ତ ବହୁତ ବାଜିଗଲାଣି, ଏବେ ଟାଇମ୍ ରାତି 10ଟା ହେଇଗଲାଣି। ଆଉ ଚା ପିଇ ସାରିଲା ପରେ ମୁଁ ଏମିତି ଗଡ଼ୁ ଗଡ଼ୁ ନିଦ ହେଇଯାଇଥିଲା, ଆଉ ଭୋକ ବି ଲାଗିଲାଣି ଟିକେ। ଏବେ ଆମେ ବନେଇବା ମ୍ୟାଗି ଆଉ ଅଣ୍ଡା ପୋଚ୍। ତ ଚାଲନ୍ତୁ ଆମର ସେଟଅପ୍ ରେଡ଼ି କରିବା। ପାଣି ଆମର ଗରମ ହେଇ ଆସିଲାଣି। ଭାଇ କମ୍ ପାଣିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କ'ଣ କରିବା, ପାଣି ବି ସରି ଆସିଲାଣି। ପାଣି ବି ମୋ ପାଖରେ ନାହିଁ ହେଲେ ସଫିସିଏଣ୍ଟ। ତାପରେ ମସଲା ଛାଡ଼ିଦେବା ଉପରେ। ପାରୁଥିବେ ମୋର ମ୍ୟାଗି ରେଡ଼ି ହେଇସାରିଲାଣି। ଆପଣମାନେ ତ ଜାଣିଛନ୍ତି କମ୍ ସମୟରେ ମ୍ୟାଗି ହେଇଯାଏ। ଆଉ ଆ ପରେ ବାଡ଼େଇବା ଅଣ୍ଡା ପୋଚ୍। ହାୱା ବି ବହୁତ ଜୋରରେ ବହୁଛି, ଦେଖିବା କ'ଣ ହେଉଛି। ଓଡ଼ି ବାବା, ଏଇଟା ଛାଡ଼ିବା ଆମେ ଭୁଜିଆ ଉପରେ, I mean ଉପରେ ଛାଡ଼ିବା। ଆଉ ବର୍ତ୍ତମାନ ଆମେ ଛାଡ଼ିବା ମ୍ୟାଗି ଉପରେ ଛାଡ଼ିବା। ମ୍ୟାଗି ପୁଣି ଥରେ ଆମେ ତା ଭିତରେ ମିକ୍ସ କରିଦେବା। ମୋର ତ ଖାଇବା ଶେଷ ହେଇସାରିଛି। କ'ଣ ଗୋଟେ ସାଉଣ୍ଡ ଶୁଭିଲା ପଛରେ। ହଉ, ଯାହା ହେଉଛି ହଉ, ଖାଇବା ତ ଫାଇନାଲ୍ ଭାଇ ଶେଷ ହେଇସାରିଛି। ଆଉ ଭୟ ବି ଟିକେ ଟିକେ ଲାଗୁଛି। ଆଉ ରାତି ସାରା ବି ବିତେଇବାକୁ ପଡ଼ିବ ଏଠି ଜଙ୍ଗଲରେ। ଆଉ ଭାଇ, ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ତ ଫାଇନାଲ୍ ମୁଁ ଆସି ଜଙ୍ଗଲରେ କ୍ୟାମ୍ପିଂ କରିପାରୁଛି। ଆପଣମାନଙ୍କ ଭଳିଆ ମୋର ସବସ୍କ୍ରାଇବରଙ୍କ ଆଶୀର୍ବାଦ ଥିବା ଯୋଗୁରୁ ଫାଇନାଲ୍ ଆସି ଏଠି ମୁଁ କ୍ୟାମ୍ପିଂ କରୁଛି। ଏଠି ତ ବହୁତ ହେଲାଣି, 12ଟା ବାଜିଗଲାଣି, ଶୋଇପଡ଼ିବା। ରାତି 12ଟା ବାଜି ସାରିଲାଣି। ଗରମ ବି ବହୁତ ଜୋର ହେଉଛି। ଚାଲ ଦେଖିବା, ନଚେତ୍ ଯଦି କଭର୍ ଯଦି ନ ଦେବା ତାହେଲେ ମଶା ବି ଭିତରକୁ ପଶିଯିବ। ଆଉ ପ୍ରଭୁଙ୍କୁ ଆରାଧନା କରୁଛି କି ରାତିଟା ଭଲରେ ଭଲରେ କେମିତି ବିତିଯାଉ, କିଛି ଅସୁବିଧା କିଛି ନ ହଉ। Good night. ମୋର ସାମାନ ସବୁ ବାହାରେ ରହିଗଲା, ଭିତରେ ଶାନ୍ତିରେ ଟିକେ ଶୋଇବା।
ଫାଇନାଲ୍ ଭାଇ, ମୁଁ ଏବେ ବର୍ତ୍ତମାନ ପଳେଇ ଆସିଛି ମୋ ଟେଣ୍ଟ ଭିତରକୁ। ଆଉ ଦେଖିପାରୁଥିବେ, ମୋ ଟେଣ୍ଟ ଭିତରଟା ଏଇଭଳି ହେଇଛି। ତଳେ ଗୋଟେ ମ୍ୟାଟ୍ ପଡ଼ିଛି, ପୁଣି ଆଉ ଗୋଟେ ମ୍ୟାଟ୍ ମୋ ମୁଣ୍ଡ ଉପରେ ଅଛି, କାହିଁକିନା ମୋ ତକିଆଟା ଭାଇ ଫାଟି ଯାଇଛି। ଏବେ ଆମାଜନରୁ ନୂଆ ତକିଆ ଅର୍ଡ଼ର କରିଛି ବି, ତାକୁ ଆସିବାକୁ ଆହୁରି 2-3 ଦିନ ଲାଗିଯିବ। ବ୍ୟାଗ୍ ବି ଅର୍ଡ଼ର କରିଛି, ସେଇଟା ବି ଆସିବ। ଆଉ ମୋର ନୂଆ ଟେଣ୍ଟ ବି ଆସିବ। ତିନିଟା ପ୍ରଡ଼କ୍ଟ ଅର୍ଡ଼ର କରିଛି, ଆଉ 10-15 ଦିନ ଭିତରେ ତିନିଟି ଯାକ ପ୍ରଡ଼କ୍ଟ ପଳେଇ ଆସିବ ମୋ ପାଖକୁ। ଆଉ ଏ କ୍ୟାମ୍ପ ସହିତ ଟିକେ ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ଦେଖିପାରୁଥିବେ କୋହଳି କାକର ପଡ଼ୁଛି, ପାଣି ମାନେ ଉପରୁ ଯଦି ଆପଣମାନେ ଥଣ୍ଡା ପଡ଼ିଲା ତାହେଲେ କ'ଣ ଗୋଟେ ସାଉଣ୍ଡ ଶୁଭିଲା। ଯାହା କୁହ ଭାଇ, ଜଙ୍ଗଲରେ ରହିବାଟା ଯେତିକି ଭଲ ସେତିକି ଖରାପ। କାହିଁକି ଏ କଥା ମୁଁ କହୁଛି, ଆପଣଙ୍କୁ ଘରେ ଯେଉଁ ଏକ୍ସପିରିଏନ୍ସ ମିଳିପାରୁନି, ଆପଣମାନେ ଜଙ୍ଗଲରେ ଆସିଲେ ସେ ଏକ୍ସପିରିଏନ୍ସ ପାଇପାରିବେ। ବାହାରି ମାନେ ହାୱା ପବନ ଖାଇପାରିବେ, ପାଣି, ତାପରେ ବାହାର ଜଙ୍ଗଲର ନେଚର ସହିତ ଆପଣମାନେ ଜଡ଼ିତ ହେଇ ରହିପାରିଲେ। କହିଲେ ତ କେଉଁଟା ଭଲ ଗୁଣଟା ଆପଣଙ୍କୁ ତ କହିଲି, କିନ୍ତୁ ଭୟାନକ ଜିନିଷଟା ଆପଣମାନଙ୍କୁ କହୁଛି। ଜଙ୍ଗଲୀ ହିଂସ୍ର ଜନ୍ତୁ ଗୁଡ଼ିକ ବି ସତର୍କ ରହିବାକୁ ପଡ଼ିବ ଏକରେ। ଆଉ ରାତିରେ ଏକଲା ଯଦି ରହୁଛନ୍ତି ତାହେଲେ ବହୁତ ରିସ୍କ ବି ରହୁଛି। ଦେଖିପାରୁଥିବେ କୋହଳି ମୁଁ ରିସ୍କରେ ଶୋଉଛି। ସମୟ ପଡ଼ିଲେ ମୋ ବାହାର ପଟୁ ଟେଣ୍ଟକୁ କିଏ ଆସିକି ମନେକର ଜଙ୍ଗଲୀ ପଶୁଜନ୍ତୁ ହଉ କି କିମ୍ବା କ'ଣ ବି ହଉ, ଆସିକି ଯଦି ଟେଣ୍ଟକୁ ଯଦି ଚକୁଡ଼ି ଦେଲା କିମ୍ବା କ'ଣ ବି ହେଇଗଲା ବି, ମୁଁ ଏ ଭିତରୁ ବାହାରିକି ବି ଯାଇପାରିବିନି। ଏ ଭିତରେ ମରିବାଟା ସୁନିଶ୍ଚିତ। ଆଉ ସେଥିଲାଗି ମୋ ପାଖରେ ସେଫ୍ଟି ସାମାନ ଗୋଟେ ଧରିକି ବି ଶୋଉଛି, ଛୁରୀ, ଯେଉଁକି ୟାକୁ ଫେଡ଼ା କରିକି ବାହାରକୁ ବି ଯାଇପାରିବି ମୁଁ। ସେଥିଲାଗି ମୁଁ ଯେତେବେଳେ ବି ମୁଁ ଟେଣ୍ଟ କରେ, ଟେଣ୍ଟ ପକାଏ ଯେଉଁଠି ବି, ମୋ ପାଖରେ ମୁଣ୍ଡ ତଳେ ଛୁରୀ ରଖିକି ଶୁଏ, ଆଉ ଟାଙ୍ଗିଆ ବି କୁରାଢ଼ି ବି ମୋ ପାଖରେ ରଖିକି ଶୁଏ। କ'ଣ ବି ଅସୁବିଧା ସୁବିଧା ହେଲା, ନଚେତ୍ ଚେନ୍ ଖୋଲି ପାରିଲିନି, ଏ ଛୁରୀ ମାଧ୍ୟମରେ ମୁଁ ବାହାରକୁ ଫେଡ଼ା କରିକି ଯିବି ହେରି। ଆଉ ଭଗବାନ ତ ଆଶୀର୍ବାଦ ଅଛି ଭଗବାନଙ୍କ, କେମିତି ଭଲରେ ଭଲରେ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ବି ଆଶୀର୍ବାଦ ଅଛି, ଭଲରେ ଭଲରେ ମୋର କ୍ୟାମ୍ପିଂ ଭିଡ଼ିଓ ସୁଟ୍ ହେଉଛି। ଆଉ ଆପଣମାନଙ୍କ ବି ବହୁତ ସପୋର୍ଟ ଅଛି ମୋ ଉପରେ। ଏତିକି ଭାଇ ଦରକାର, ଆଉ କିଛି ଦରକାର ନାହିଁ। ଏପଣି ଏମିତି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ବହୁତ ଖୁସି ବି ଲାଗୁଛି। ଆଉ ଯେଉଁମାନେ ଜଳିବାର ଅଛନ୍ତି ତ ସେମାନେ ଜଳିବେ, ସବୁଦିନ ପାଇଁ ଜଳିବେ ସେମିତି ଏକା। ଆଉ ଖରାପ କଥା ତ କହିବେ, ସେମାନଙ୍କୁ ମୋର କମେଣ୍ଟ ପଢ଼ିକି ଆଉ ମାନେ ଡିମୋଟିଭେସନ୍ ହେବାର ବି ଚାନ୍ସ ନାହିଁ। ଆପଣମାନ କିଛି କିଛି ଭଲ ଲୋକଙ୍କ ପାଇଁ ଫାଇନାଲ୍ ଆସି ମୁଁ ଏମିତି କ୍ୟାମ୍ପିଂ ଭିଡ଼ିଓ ପକାଉଛି, କିନ୍ତୁ ରିସ୍କ ନେଉଛି ଟିକେ, କିନ୍ତୁ କ୍ୟାମ୍ପିଂ ଭିଡ଼ିଓ ପକାଇ ଆପଣମାନଙ୍କୁ କିଛି ଫୁଟେଜ ଦେଖାଇ ପାରୁଛି, ଜଙ୍ଗଲରେ ନାଇଟ୍ରେ କେଉଁଭଳି ବାତାବରଣ ବି ଆପଣମାନଙ୍କୁ ଦେଖାଇ ପାରୁଛି। ସେଥିଲାଗି ଏମିତି ଆଗକୁ ମୋତେ ବି ଏମିତି ସପୋର୍ଟ କରନ୍ତୁ, ଆଉ ଲାଇକ୍ ବି ମଧ୍ୟ ଟିକେ କରୁଥାନ୍ତୁ। ଆଉ ଆଗକୁ ତ ମୋର 10K subscribe cake ବି କାଟିବା। ଭାଇ, ପୁଣି ଥରେ ସାଉଣ୍ଡ ଶୁଭିଲା, ଏମିତି ସାଉଣ୍ଡ ଶୁଭିଲା କି କେଉଁ ଗଛ ପତ୍ର ଭାଙ୍ଗିଲା ଭଳିଆ ସାଉଣ୍ଡ ଶୁଭିଲା। ଆପଣମାନଙ୍କୁ ମୋର କ୍ୟାମେରା ମାଧ୍ୟମରେ ଶୁଭିଥିବ କି ନାହିଁ କହିପାରିବିନି, କିନ୍ତୁ ସାଉଣ୍ଡ ଶୁଭିଲା। ଆଉ ରାତିରେ କ'ଣ ହେଉଛି ବି ଦେଖି ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବାକୁ ଚେଷ୍ଟା କରିବି, ଆଉ ଫୁଟେଜ୍ ନେବା ବି ଚେଷ୍ଟା କରିବି। ହଉ ଫ୍ରେଣ୍ଡସ୍, ଯାହା ହେଉଛି ହେଇଯାଉ, ନିଦ ବି ଆସିଲାଣି। ତ ପୁଣି ଥରେ ସକାଳ ଭେଟ ହେବା। Good night.
ଭାଇ, କ'ଣ ଗୋଟେ ହାତୀ।
ଭାଇ, ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ ନାହିଁ କହିପାରିବିନି। ଭାଇ, ହାତୀ, ହାତୀ ଭାଇ, ହାତୀ ଭାଇ। ଆପଣମାନଙ୍କୁ ଯେଉଁଟା କହୁଥିଲି ସତ କଥା ସେଇଟା ଏକା। ଏବେ ମୋ ପାଖରେ ହିଁ ଦନ୍ତା ହାତୀ ଥିଲା, ମାନେ ଶୋଇଥିଲି। ମୁଁ ଲାଇଟ୍ଟା ଅନ୍ କରି ଦେଖାଉଛି। ଓ, ଲାଇଟ୍ ହେଲେ ଅଫ୍ ହେଇଗଲା। ହେ ପ୍ରଭୁ, ଏ କ'ଣ ହେଉଛି ଭାଇ? ମୋବାଇଲ ମୋର ସେଠି ରହିଯାଇଛି କ୍ୟାମ୍ପ ଭିତରେ, ମୋବାଇଲ ବି ଯାଇ ଆଣିବାକୁ ପଡ଼ିବ। ହେ ଭଗବାନ, ଲାଇଟ୍ ହେଲେ ବି ଲାଗୁନି ସେ। ଭାଇ, ଦନ୍ତା ହାତୀଟା ଥିଲା, ଆଉ କେଉଁ ଭଳି ପ୍ରାଣ ବଞ୍ଚେଇକି ଧାଇଁ ଆସିଲି ଆପଣ ତ ଦେଖିଥିବେ। ମୋ ମୋବାଇଲ ଯାଇକି ଆଣିବାକୁ ପଡ଼ିବ। ଓହୋ, ହେ ପ୍ରଭୁ, ଲାଇଟ୍ଟା ଲାଗିଯାଉ। ଲାଇଟ୍ ହେଲେ ଆଉ ଲାଗୁନି ଭାଇ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋର କ୍ୟାମେରା ଲାଇଟ୍ ବି ଅଫ୍ ହେଇଗଲା, କ'ଣ ହେଉଛି ବି ମୁଁ ବି ଜାଣିପାରୁନି। ଆଉ ମୋ ପାଖରେ ଏକା ଥିଲା ହାତୀ, ଦନ୍ତା ହାତୀ। ଆଉ ମୁଁ ଶୁଣିବାକୁ ପାଇଥିଲି କି ସେ ପାଗଳ ହୋଇଯାଇଛି ବୋଲି। ଆଉ ମୋ ପାଖରେ ଏବେ ଲାଇଟ୍ ବି କିଛି ନାହିଁ, ମୋବାଇଲ ମୋର ସେଇଠି ରହିଗଲା, ଲାଇଟ୍ ଫାଇଟ୍ ସବୁ ସେଇଠି ଅଛି କ୍ୟାମ୍ପ ଭିତରେ। ଆଉ ଆମେ ଧୀରେ ଯିବାକୁ ପଡ଼ିବ, ଲାଇଟ୍ ଫାଇଟ୍ ଧରିକି ଆସିବାକୁ ପଡ଼ିବ। ଆପଣମାନେ ନିହାତି ପାଟି କରନ୍ତୁନି, ଧୀରେ ରୁହନ୍ତୁ, ମୁଁ ଯାଉଛି ପାଖକୁ। ହେ ପ୍ରଭୁ, ହେ ମା, ହାତୀ ସେ ଆଗରେ ହିଁ ଅଛି। Light, light, mobile, mobile, mobile ଥାଉ। ଭାଇ, ହାତୀ ଏ ଭିତରେ ହିଁ ଅଛି। ମୋର ଏଠି ଟ୍ରାଇପଡ଼ ଲାଗିଛି। ଦେଖିପାରୁଥିବେ। ସେ ସାଇଡ଼୍ରେ ସେ ଉପରକୁ ଚଢ଼ିଲେ। ଭାଇ, ଆଜି ମରୁ ମରୁ ବଞ୍ଚିଲି ଭାଇ ଜଙ୍ଗଲ ଭିତରେ। ଟାଇମ୍ ବାଜିଗଲାଣି, ଏବେ ଘଣ୍ଟାଏ ବାଜିଲାଣି। ଆଉ ମୁଁ ଶୁଣିବାକୁ ପାଇଥିଲି କି ସେଇଟା ଦନ୍ତା ହାତୀ ବୋଲି। ଆଉ ସେଇଠି ମୋର କ୍ୟାମ୍ପ ଲାଗିଛି। ଜଲ୍ଦି ଜଲ୍ଦି ସାଉଣ୍ଡ ନ କରିକି ଏଠି କ୍ୟାମ୍ପ ଫିଟେଇକି ଯିବାକୁ ପଡ଼ିବ ଭାଇ। ଆଉ ଭାଇ, ଭିଡ଼ିଓଟା ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଦେଖାବାକୁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଭାଇ। ଭିଡ଼ିଓଟା ଯଦି ଭଲ ଲାଗୁଥିବ ବି ନିଶ୍ଚୟ ଲାଇକ୍ ବି ମଧ୍ୟ କରିବେ। କେଉଁଭଳି ରିସ୍କ ଫୁଲ୍ ତ ରହୁଛି, ଦେଖିପାରୁଥିବେ ଆପଣମାନେ। ଜଲ୍ଦି ଏଠୁ କ୍ୟାମ୍ପ ଖୋଲିବାକୁ ପଡ଼ିବ। ଫାଇନାଲ୍ ଭାଇ, ମୋର କ୍ୟାମ୍ପ ଖୋଲା ସରିଯାଇଛି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଭାଇ, 2 କିଲୋମିଟର ଏମିତି ଚାଲିକି ଆସିଛି ଗାଁରୁ। ଫାଇନାଲ୍ ଭାଇ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବା ଭୁଲିବେନି, ଆଉ ଭିଡ଼ିଓ ଲାଇକ୍ ମଧ୍ୟ କରିବା ଭୁଲିବେନି। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ରହୁଛି।